ଲିଙ୍ଗିପୁରରୁ ନିରଦ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପ୍ରକୃତରେ ଏଇଠି ଆପଣ ତ ବର୍ତ୍ତମାନ ହେଇଗଲାଣି 10:30 ଉପରେ ହେଇଗଲାଣି ସମୟ, ଖାଁ ଖାଁ ଟିକେ ହେଇଯିବଣି କାରଣ ଖରା ବହୁତ ଅଧିକ ହେଲାଣି। ତଥାପି ଚିତ୍ର କେମିତି ରହିଛି ଆପଣ ସେ ଏରିଆର?
ଦେଖନ୍ତୁ, ପ୍ରଥମେ ତ ମୁଁ ଦେଖେଇବି ଯେଉଁ ପୁରୀରୁ ଆସିଛି ରାସ୍ତା, ପୁରୀରୁ ଭୁବନେଶ୍ୱର ଭିତରକୁ ହେଉଛି ପ୍ରବେଶ ପଥ ଏବଂ ଆମେ ଲିଙ୍ଗିପୁର ଛକରେ ଅଛୁ, ଧଉଳି ଥାନା ଅଧୀନରେ ଲିଙ୍ଗିପୁର ଛକରେ। ଏଇଠାରୁ କଟକ ଯିବାକୁ ରାସ୍ତା, ଏଇଠାରୁ ଭୁବନେଶ୍ୱର ଭିତରକୁ ପ୍ରବେଶ କରିବାର ରାସ୍ତା। ଏବଂ 2 ଦିନ ତଳେ ଯାହା ଅବସ୍ଥା ଥିଲା, ଯେତେବେଳେ 2ଟି ପଜିଟିଭ୍ ବାହାରିଥିଲା ରାଜ୍ୟରେ, ସେତେବେଳେ ଲୋକମାନେ କେଉଁଠି ନା କେଉଁଠି ତାପରେ ଟିକେ ଢିଲା ମାରିଦେଇଥିଲେ। ଲକଡାଉନ୍ ବ୍ୟବସ୍ଥା ହେଲା, ଲକଡାଉନ୍ ବ୍ୟବସ୍ଥା ଭିତରେ ଲୋକ ଟିକେ ଅଧିକ ବାହାରୁଥିଲେ। କିନ୍ତୁ ତାପରେ ଯେତେବେଳେ ତୃତୀୟ ପଜିଟିଭ୍ ବାହାରିଲା, ସେତେବେଳେ ଲୋକ କେଉଁଠି ନା କେଉଁଠି ଭୟଭୀତ ହେବା ଆରମ୍ଭ କଲେ ଏବଂ ତା ଭିତରେ ପୋଲିସର ଯେଉଁ ଆରମ୍ଭ ହେଲା ଯେ ଲିଣ୍ଡାଉନ୍ କରିବା, ବସ୍ ଉଟ୍ କରାଇବା ଏବଂ ମାଡ଼ ମାରିବା, ଏସବୁ କାର୍ଯ୍ୟକ୍ରମ ଆରମ୍ଭ ହେଲା। ସେତେବେଳେ ଲୋକମାନେ ଟିକେ ଭୟଭୀତ ହେଲେ। ଲୋକମାନେ ଭୟଭୀତ ନହେଲା ପର୍ଯ୍ୟନ୍ତ, ମନ ଭିତରେ ସେମାନେ ଯେତେବେଳେ ନିଜକୁ ଭୟଭୀତ ନ କରେଇଛନ୍ତି, ତାଙ୍କୁ କେହି ସେନ୍ସିଟାଇଜ୍ କରିପାରିବେ ନାହିଁ। ଆମର ଅତିଥି ଯାହା କହୁଥିଲେ ଯେ ଗୋଟେ ଜାଗାରେ 3 ଜଣ ବସିଛନ୍ତି। ଆମେ ଆସୁଥିଲୁ, ଏଇନେ ବର୍ତ୍ତମାନ ଆସିଲୁ ରବି ଟକି ଛକରୁ ଲିଙ୍ଗିପୁର ଛକ, ଆମେ ଦେଖିଲୁ ସାମନ୍ତରାପୁର ଛକରେ ବ୍ୟାପକ ଭାବରେ ବସିଛନ୍ତି। 10:30 ବାଜିଲାଣି, 9ଟା ପର୍ଯ୍ୟନ୍ତ ଦୋକାନ ଖୋଲିବାର ନିୟମ ରହିଛି ଏବଂ ସେମାନେ 10ଟା 11ଟା ପର୍ଯ୍ୟନ୍ତ ଲୋକମାନେ ସେଠି ଗହଳି ଚହଳି ଅଛି। ଆମେ କିଛି ସମୟ ପରେ ସେ ଭିଜୁଆଲ ଦେଖିବାକୁ ଚେଷ୍ଟା କରିବୁ ସେଇ ରାସ୍ତା ଦେଇ ଯେତେବେଳେ ଯିବୁ। କିନ୍ତୁ ବର୍ତ୍ତମାନ ଲୋକମାନେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଯେଉଁ ରାସ୍ତା ଦେଇ ଶହ ଶହ ଗାଡ଼ି ଆସୁଥିଲା, ସେଥିରେ କେବଳ ଆବଶ୍ୟକତା ଥିବା ଲୋକ, ଯେଉଁମାନେ ଘରକୁ କିଛି ମେଡ଼ିସିନ ଆଣୁଛନ୍ତି କିମ୍ବା ମେଡ଼ିକାଲ କାର୍ଯ୍ୟରେ ଯାଉଛନ୍ତି କିମ୍ବା କୌଣସି ବୃଦ୍ଧ ବୃଦ୍ଧା ଗାଡ଼ି ଭିତରେ ରହୁଛନ୍ତି, କାର୍ ଭିତରେ ସେମାନେ ଯାଉଛନ୍ତି, ସେଇମାନେ କେବଳ ଏଠିକି ଯାଉଛନ୍ତି। ମୁଁ ଆଉ ଟିକେ ଏପଟକୁ ଦେଖେଇବି, କହିବି କ୍ୟାମେରା ପର୍ସନ ପବିତ୍ରକୁ ଦେଖେଇବା ପାଇଁ ଯେଉଁ କଟକ ରୋଡ଼ ଅଛି, କଟକ ରୋଡ଼ ଏପଟେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ କାଁ କାଁ, କାରଣ ଏ ରାସ୍ତା ଦେଇ ଯେଉଁ ଗାଡ଼ି ମଟର ଯିବା ଆସିବା କରେ, ସେ ଗାଡ଼ି ମଟର ଆଉ ଏଠାରେ ଦେଖିବାକୁ ମିଳୁନି। କାରଣ ଏ ରାସ୍ତାରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଫାଙ୍କା ପଡ଼ିଛି। କେବଳ ମ୍ୟୁନିସିପାଲିଟି ବିଏମ୍ସିର କିଛି ଗାଡ଼ି କିମ୍ବା କୌଣସି କାରଣ ଯୋଗୁଁ ଯଦି କେହି ମେଡ଼ିକାଲ ଯାଉଛି କିମ୍ବା କେହି ଡ୍ୟୁଟିରେ ଅଛନ୍ତି, ବିଏମ୍ସି କର୍ମଚାରୀ ହୁଅନ୍ତୁ କିମ୍ବା ମେଡ଼ିକାଲ କର୍ମଚାରୀ ହୁଅନ୍ତୁ କିମ୍ବା ବ୍ୟାଙ୍କ କର୍ମଚାରୀ, ସେଇମାନଙ୍କ ଗାଡ଼ି ଆଜି ଦେଖିବାକୁ ମିଳୁଛି, ଅନ୍ୟ କୌଣସି ଗାଡ଼ି ଦେଖିବାକୁ ମିଳୁନି। ଇଏ ହେଉଛି ଭୁବନେଶ୍ୱରରୁ କଟକ ଯାଉଥିବା ବାଇପାସ୍ ରାସ୍ତା। ଆଉ ଟିକେ ମୁଁ ଦେଖେଇବି ଭୁବନେଶ୍ୱର ଭିତରକୁ ଯେଉଁ ରାସ୍ତା, ସେ ଭୁବନେଶ୍ୱର ଲିଙ୍ଗିପୁର ଠାରୁ ଭୁବନେଶ୍ୱର ଭିତରକୁ ଯେଉଁ ରାସ୍ତା ରହିଛି, ସେ ରାସ୍ତାକୁ ମଧ୍ୟ ମୁଁ ଦେଖେଇବି। ସେ ରାସ୍ତାରେ ମଧ୍ୟ ଆଜି ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ ରହିଛି। ତେଣୁ କେଉଁଠି ନା କେଉଁଠି ଲୋକମାନେ ନିଶ୍ଚିତ ଭାବରେ ସେନ୍ସିଟାଇଜ୍ ହେଇଛନ୍ତି, ମନ ଭିତରେ ଭୟ ରହିଛି କରୋନା ପ୍ରତି।
ହୁଁ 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 ନିଶ୍ଚିତ ନିଶ୍ଚିତ।
ଯେମିତି ଆମ ଅତିଥି କହୁଥିଲେ, ନିଜେ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଅନ୍ୟକୁ ପରାମର୍ଶ ଦିଅନ୍ତୁ ଯେ ସୁରକ୍ଷିତ।
ଇଏ ବର୍ତ୍ତମାନର ସବୁଠୁ ଅଧିକ ଜରୁରୀ ନୀରଜ।